ଜୟପାଟଣା ଥାନା ଅଞ୍ଚଳରେ ଲଜ୍ଜା। 70 ବର୍ଷୀୟ ଜଣେ ମାନସିକ ବିକୃତି ବୃଦ୍ଧାଙ୍କୁ ଏକ ଟ୍ରାକ୍ଟର ଡ଼୍ରାଇଭର ବଳାତ୍କାର କରିଥିବା ଅଭିଯୋଗ। ସୂଚନା ଅନୁଯାୟୀ, ଜାମଚୁଆ ଗାଁର ମାନସିକ ବିକୃତି ମହିଳା ନୀଲା ସୋରି ନିକଟସ୍ଥ କେନାଲ ସାଇପନରେ ଗାଧୋଇ ଫେରୁଥିବା ସମୟରେ ଏକ ଟ୍ରାକ୍ଟର ଡ଼୍ରାଇଭର ନିଛାଟିଆର ସୁଯୋଗ ନେଇ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଟ୍ରାକ୍ଟର ଡ୍ରାଇଭରଟି ମଙ୍ଗଳପୁର ଗ୍ରାମର ଭୁଜ ପହରିଆ ବୋଲି ଜଣାପଡ଼ିଛି। ସେ ମଧ୍ୟ ଜଣେ ଭିନ୍ନକ୍ଷମ। କେଉଁ ପରିସ୍ଥିତିରେ ପଡ଼ି ଏପରି ଅମାନୁଷିକ କର୍ମ କରିବା ପାଇଁ ଯୋଜନା କଲେ, ତାହା ଜଣାପଡ଼ିନାହିଁ। ଖବର ପାଇଁ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଜୟପାଟଣା ଥାନା ଅଞ୍ଚଳରେ ଲଜ୍ଜା। 70 ବର୍ଷୀୟ ଜଣେ ମାନସିକ ବିକୃତି ବୃଦ୍ଧାଙ୍କୁ ଏକ ଟ୍ରାକ୍ଟର ଡ଼୍ରାଇଭର ବଳାତ୍କାର କରିଥିବା ଅଭିଯୋଗ। ସୂଚନା ଅନୁଯାୟୀ, ଜାମଚୁଆ ଗାଁର ମାନସିକ ବିକୃତି ମହିଳା ନୀଲା ସୋରି ନିକଟସ୍ଥ କେନାଲ ସାଇପନରେ ଗାଧୋଇ ଫେରୁଥିବା ସମୟରେ ଏକ ଟ୍ରାକ୍ଟର ଡ଼୍ରାଇଭର ନିଛାଟିଆର ସୁଯୋଗ ନେଇ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଟ୍ରାକ୍ଟର ଡ୍ରାଇଭରଟି ମଙ୍ଗଳପୁର ଗ୍ରାମର ଭୁଜ ପହରିଆ ବୋଲି ଜଣାପଡ଼ିଛି। ସେ ମଧ୍ୟ ଜଣେ ଭିନ୍ନକ୍ଷମ। କେଉଁ ପରିସ୍ଥିତିରେ ପଡ଼ି ଏପରି ଅମାନୁଷିକ କର୍ମ କରିବା ପାଇଁ ଯୋଜନା କଲେ, ତାହା ଜଣାପଡ଼ିନାହିଁ। ଖବର ପାଇଁ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଜୟପାଟଣା ଥାନା ଅଞ୍ଚଳରେ ଲଜ୍ଜା। 70 ବର୍ଷୀୟ ଜଣେ ମାନସିକ ବିକୃତି ବୃଦ୍ଧାଙ୍କୁ ଏକ ଟ୍ରାକ୍ଟର ଡ଼୍ରାଇଭର ବଳାତ୍କାର କରିଥିବା ଅଭିଯୋଗ। ସୂଚନା ଅନୁଯାୟୀ, ଜାମଚୁଆ ଗାଁର ମାନସିକ ବିକୃତି ମହିଳା ନୀଲା ସୋରି ନିକଟସ୍ଥ କେନାଲ ସାଇପନରେ ଗାଧୋଇ ଫେରୁଥିବା ସମୟରେ ଏକ ଟ୍ରାକ୍ଟର ଡ଼୍ରାଇଭର ନିଛାଟିଆର ସୁଯୋଗ ନେଇ ବଳାତ୍କାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।